କୋଡର ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲରେ ମୁଁ ପଙ୍କଜ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଦମଦାର କୋର୍ସର ଏକ ଦମଦାର ଭିଡିଓରେ। ଏଇଟା ହେଉଛି ଆମ ଗ୍ରାଫିକ ଡିଜାଇନିଂ ର ଫର୍ଷ୍ଟ ଭିଡିଓ। ଇଣ୍ଟ୍ରୋଡକ୍ସନ ପାର୍ଟରେ ଆମେ ଗ୍ରାଫିକ ଡିଜାଇନିଂ ବିଷୟରେ କିଛି କିଛି ଜାଣିଥିଲେ, ବଟ୍ ଆମେ ଏବେ ପଢିବା ଅରିଜିନାଲ ଥିଓରି। ଏଇ ଥିଓରିକୁ ପଢି ସାରିଲା ପରେ ଆପଣମାନଙ୍କର ଯୋଉ ଫଣ୍ଡାମେଣ୍ଟାଲ ଅଛି ଭାଇ, ବହୁତ ଷ୍ଟ୍ରଙ୍ଗ ହେଇଯିବ ଆଉ ଆପଣମାନଙ୍କୁ ଡିଜାଇନିଂ ବିଷୟରେ କିଛି ଆଇଡିଆ ବି ମିଳିଯିବ। ଡାଇରେକ୍ଟଲି ଟୁଲ ଉପରେ ଯାଇକି କାମ କରିବା ଅପେକ୍ଷା ଫାର୍ଷ୍ଟ ଅଫ୍ ଅଲ୍ ଆମେ ଟିକେ ଥିଓରି ଜାଣିବା, ଦେନ୍ ଆମେ ଟୁଲକୁ ସୁଇଚ୍ କରିବା। ଟୁଲରେ ଫାର୍ଷ୍ଟ ଆମେ ଶିଖିବା ଫଟୋସପ୍, ଇଲୁଷ୍ଟ୍ରେଟର, ଇନଡିଜାଇନ୍ ଆଣ୍ଡ XD, ଯାହାକି ୱେବସାଇଟ୍ ଡିଜାଇନିଂ ପାଇଁ ୟୁଜ୍ ହୁଏ। ତ ମୁଁ ପିପିଟି ବନେଇ ଦେଇଛି ଆପଣମାନଙ୍କୁ। ପିପିଟିର ଲିଙ୍କ ଡେସ୍କ୍ରିପସନରେ ଅଛି, ପିଡିଏଫ୍ ଆକାରରେ ମିଳିଯିବ, ଡାଇରେକ୍ଟଲି ଆପଣମାନେ ଆକ୍ସେସ୍ କରିପାରିବେ ଯଦି ଆପଣମାନେ ନୋଟ୍ସ ବନେଇ ପାରୁନାହାନ୍ତି। Lecture 1 basic principle of graphic design ଉପରେ ହବାର ଅଛି। ସୋ ଗାଇଜ୍, ମୁଁ ଆପଣମାନଙ୍କ ପାଇଁ ଡାଇରେକ୍ଟଲି ପିପିଟି ବନେଇ ଦେଇଛି, ପିଡିଏଫ୍ ଆକାରରେ ଆପଣମାନଙ୍କୁ ମିଳିଯିବ ଡେସ୍କ୍ରିପସନରେ, ଡାଇରେକ୍ଟଲି ଆପଣମାନେ ଆକ୍ସେସ୍ କରିପାରିବେ। କାହିଁକିନା ଆପଣମାନଙ୍କୁ ବି ନୋଟ୍ସ ଦରକାର ଆଉ ଆପଣମାନଙ୍କର ଟାଇମ୍ ୱେଷ୍ଟ ନ ହଉ, ସେଥିପାଇଁ ମୁଁ ମୋ ଟାଇମ୍କୁ ୟୁଜ୍ କରିକି ଆପଣମାନଙ୍କ ପାଇଁ ଏଇ ପିପିଟିଟା ପ୍ରୋଭାଇଡ୍ କରୁଛି। ୟାକୁ ବିଲକୁଲ ଆକ୍ସେସ୍ କରିପାରିବେ, ଡେସ୍କ୍ରିପସନରେ ଲିଙ୍କ ଅଛି। ସୋ ଗାଇଜ୍, ଟୁଡେ ସେସନ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗ୍ରାଫିକ୍ ଡିଜାଇନିଂ କ'ଣ ଆକ୍ଚୁଆଲି କହିବାକୁ ଚାହୁଁଛି। ଗ୍ରାଫିକ୍ର ଆକ୍ଚୁଆଲି ସାତଟା ପ୍ରିନ୍ସିପଲ୍ ଅଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଲାଇନ୍ ଜାଣିବା, ସେପ୍ ଜାଣିବା, ଟେକ୍ସଚର ଜାଣିବା, ସ୍ପେସ୍ ଜାଣିବା, ଫଣ୍ଟ, ଟାଇପୋଗ୍ରାଫି, କଲର ଥିଓରି, ଏସବୁ ଆମେ ଜାଣିବାର ଅଛି। କିନ୍ତୁ ଆଜିକାର ଭିଡ଼ିଓ ପାଇଁ ଆମେ introduction of graphic designing, then ଆମେ ଲାଇନ୍କୁ ଆସିବା। ଲାଇନ୍ଟା ଟିକେ ପଢିକି ଆମେ ଏଇ ଭିଡ଼ିଓଟାକୁ ଏଣ୍ଡ କରିବା। ଦେନ୍ ଏଇଭଳିଆ ପ୍ଲେଲିଷ୍ଟ ଆସିବ, ଆପଣମାନେ ଆକ୍ସେସ୍ କରିବେ। First, introduction of graphic designing. What is graphic? So ଯଦି ଆମେ ଗ୍ରାଫିକ୍ ଅରିଜିନାଲ ଜାଣିବା, what is graphic? ଗ୍ରାଫିକ୍ର ଆକ୍ଚୁଆଲି ସାତଟା ଏଲିମେଣ୍ଟକୁ ଆମେ ୟୁଜ୍ କରିକି ଆମେ ଏମିତି ଡିଜାଇନ ବନେଇବା। ଗ୍ରାଫିକ୍ ମୁଁ ସିମ୍ପଲ ୱେରେ କହିବାକୁ ଚାହୁଁଛି, ଯାହାକି ତାର ସାତଟା ଏଲିମେଣ୍ଟ ଅଛି, ସେପ୍ସ ଅଛି, ଲାଇନ୍ସ ଅଛି, ଟେକ୍ସଚର ଅଛି। ଏଇ ସବୁ ଏଲିମେଣ୍ଟକୁ ମିଶେଇକି ଆମେ ଗୋଟେ କମ୍ପ୍ଲେକ୍ସ ଜିନିଷ ସିମ୍ପଲ ୱେରେ ଆମେ ଲୋକମାନଙ୍କୁ ପ୍ରୋଭାଇଡ କରିବା କି ଆମ ୟୁଜରକୁ ଦେଖେଇବା, ଯାହାକୁ ସେ ଇଜିଲି ଅଣ୍ଡରଷ୍ଟାଣ୍ଡ କରିକି ହେଇପାରେ ଆମେ ସେଥିରୁ ବିଜନେସର ଲିଡ୍ ଜେନେରେସନ କରିପାରନ୍ତି କିମ୍ବା କିଛି ମେସେଜ ପ୍ରୋଭାଇଡ କରିପାରନ୍ତି। ତ ଆମର କାମ ଗୋଟେ କମ୍ପ୍ଲେକ୍ସ ଜିନିଷକୁ ସିମ୍ପଲ ୱେରେ ଦେଖେଇବାର ଅଛି ଏଇ ସାତଟା ଏଲିମେଣ୍ଟକୁ ୟୁଜ୍ କରିକି। ବେସିକଲି ଗ୍ରାଫିକର ମିନିଂ ହିଁ ଏଇଆ। ତ ଏଇ ସେପ୍ ଗୁଡ଼ା ୟୁଜ୍ କରିକି ଆମେ ଗୋଟେ ଡିଜାଇନ ବନାନ୍ତି, ଯାହାକୁ ଆମେ ଗୋଟେ ଗ୍ରାଫିକ ଡିଜାଇନିଂ ନେମ୍ ଦେଇ ଦିଅନ୍ତି। ଓକେ, ଆମେ ଆମକୁ ନିଜକୁ କହନ୍ତି ଗ୍ରାଫିକ ଡିଜାଇନର ଆଉ ଆମେ ଯାହା ବି କରନ୍ତି ତାକୁ ଆମେ କହନ୍ତି ଗ୍ରାଫିକ ଡିଜାଇନିଂ। ତ ଏଇ ସାତଟା ଏଲିମେଣ୍ଟକୁ ଆମକୁ ବଢ଼ିଆ ସେ ଦେଖିବାର ଅଛି। ୟାର ଗୋଟେ ଗୋଟେ ପାର୍ଟ କରିକି ଆମେ ଥିଓରି ପଢିବା। ସୋ ଗାଇଜ, ଏଠି ସାତଟା ଏଲିମେଣ୍ଟ ଆପଣମାନେ ଦେଖିପାରୁଥିବେ, ପିପିଟିରେ ବି ମୁଁ ଦେଇଦେଇଛି। ଏଠାରେ ଲାଇନ୍ ଅଛି, ସେପ୍ ଅଛି, ଟେକ୍ସଚର ଅଛି, ସ୍ପେସ୍ ଅଛି, ଫର୍ମ ଅଛି, ଟାଇପୋଗ୍ରାଫି ଅଛି ଆଣ୍ଡ କଲର ଥିଓରି ଅଛି। ତ ଏଇ ଆମେ ସାତଟା ଏଲିମେଣ୍ଟକୁ ଗୋଟେ ଗୋଟେ ଭିଡ଼ିଓ କରିକି ଡିଟେଲ୍ସରେ ଦେଖିବା ଆଉ ଡିଟେଲ୍ସରେ ଆମର ଫଣ୍ଡାମେଣ୍ଟାଲ କ୍ଲିୟର ରଖିବା। ଦେନ୍ ଆସିଲା ଡିଜାଇନ୍। ଡିଜାଇନ୍ କ'ଣ? ଏଠି ଆମେ ଗୋଟେ ଇଂଲିଶରେ ରଟ୍ଟା ମାରିଲା ଭଳିଆ ଗୋଟେ ଡେସ୍କ୍ରିପସନ୍ ଅଛି, ଯେଉଁଟାକି ପଢ଼ିବାର କିଛି ମୂଲ୍ୟ ନାହିଁ, ବଟ୍ ଷ୍ଟିଲ୍ ମୁଁ ଲେଖିଦେଇଛି, ଆପଣମାନେ ବି ରିଫର୍ କରିପାରିବେ। Design involves the entire process of creating a solution of a problem or achieving a specific goal. Design involves planning, conceptualizing and executing ideas to address a particular need or challenge. In the context of graphic designing, the design aspect refer to the strategic arrangement and presentation of visual element to effectively communicate a message or achieve a desired outcome. Okay, ତ ଡିଜାଇନ କାହାକୁ କହିବା ଆମେ? ତ ଡିଜାଇନର ମିନିଂ କ'ଣ? ଡିଜାଇନର ମିନିଂ ହେଉଛି ଆମେ ଏମିତି ଏକ ପ୍ରୋବ୍ଲେମର ସଲ୍ୟୁସନ କରିଲେ ସେ ସାତଟା ଏଲିମେଣ୍ଟ ୟୁଜ୍ କରିକି ଗ୍ରାଫିକ୍ସର ଲାଇନ୍, ସେପ୍, ଟେକ୍ସଚର ଯାହା ବି, ସେଥିରୁ ଯୋଉ ରେଜଲ୍ଟଟା ବାହାରିଲା, ସେଥିରୁ ଯୋଉ ଆଉଟକମ୍ଟା ଆସିଲା, ତାକୁ ହିଁ ଆମେ ଡିଜାଇନ କହିବା ଆକ୍ଚୁଆଲି। ବାକି ସେଟା ଆମ ଉପରେ ଡିପେଣ୍ଡ କରେ କି ଆମେ ସେଥିରେ କ'ଣ ୟୁଜ୍ କରୁଛେ, ସେଥିରେ କିଛି କନସେପ୍ଟ କିମ୍ବା କିଛି ଇନଫର୍ମେସନ ୟୁଜ୍ କରୁଛେ କି କୌଣସି ଷ୍ଟ୍ରାଟେଜି ୟୁଜ୍ କରୁଛେ, ସେଟା ରହୁଛି ଡିଜାଇନର ପାର୍ଟ। ତ ଏବେ ମେନ୍ ଜିନିଷ ଆମେ ଲାଇନ୍ ଦେଖିବା। ଆମେ ଭାବୁଛନ୍ତି ଲାଇନ୍ କ'ଣ ଗୋଟେ ବେସିକ୍ ଜିନିଷ, ଜଷ୍ଟ ଗୋଟେ ଗାର ଗୋଟେ ଟାଣିଦେଲେ ଲାଇନ୍। ନା, ଆମେ ଲାଇନ୍ ବହୁତ ସାରା ଜିନିଷ ରିପ୍ରେଜେଣ୍ଟ କରିପାରିବ। ଏଇଠି ଦେଖନ୍ତୁ, ଏଇଠି ଲାଇନ୍ କ'ଣ ରିପ୍ରେଜେଣ୍ଟ କରୁଛି? ଏଇଠି ତ ବିଲକୁଲ ଗୋଟେ ସେପ୍ ଅଛି, ଯୋଉଟାକି ହେଲା ସର୍କଲ। ତ ସେପ୍ ଯେତେବେଳେ ପଢ଼ିବା ଆମେ ଜାଣିବା ଏଇ ସେପ୍ କ'ଣ, ମାନେ ବେସିକ୍ ଜିନିଷ। ଫାର୍ଷ୍ଟ ଏବେ ଆମେ ପଢ଼ିବା definition. What is line in graphic designing? A line in graphic design refers to the basic element used to guide the viewer's eye, create shapes, divide space, and communicate a variety of message and emotions. Lines can vary in the thickness, length, direction, and style, and they play a fundamental role in creating various design elements such as borders, patterns, textures, and illustrations. Lines are essential for building blocks in graphic design, helping designer to create a structure, hierarchy, and balance in their composition. Okay, ତ ଲାଇନ୍ର କାମ କ'ଣ? ଲାଇନ୍ ଯେତେବେଳେ ଆମେ ସେପ୍ ପଢ଼ିବା, ସେଠି ଡେଫିନେସନ୍ ଥିବ ଯେ ଦୁଇଟା ଲାଇନ୍, ମାନେ ଲାଇନ୍ କିଛି ୟୁଜ୍ ହେଇକି ସେପ୍ ବନାନ୍ତି। ଲାଇନ୍ର କାମ କ'ଣ, ସେଟା ଆମେ ଡାଇରେକ୍ଟଲି ଏକ୍ଜାମ୍ପଲରେ ଚାଲ ଦେଖିବା, ସେଥିରେ ମଜା ଆସିବ। ମଝିରେ ଯୋଉ ଇମେଜଟା ଅଛି ନା, ଇଏ କୌଣସି ନା କୌଣସି ଜିନିଷକୁ ରିପ୍ରେଜେଣ୍ଟ କରୁଛି। ଯେମିତି ଇଏ କିଛି ଟେକ୍ନିକାଲ ରିଲେଟେଡ୍ ରିପ୍ରେଜେଣ୍ଟ କରୁଛି, ଦେଖିପାରୁଥିବେ ଇମେଜଟାକୁ କ୍ଲିୟରଲି। ଏଠି ଯୋଉ ୱାର୍ଡ ପ୍ରୋସେସିଂ ଅଛି ହେଲା, ଏଠି ଇମେଲ ଅଛି, ଡାଟାବେସ୍ ହେଲା, ସ୍ପ୍ରେଡସିଟ୍ ହେଲା, ଏଇ ଚାରିଟା ଜିନିଷକୁ ଦିଟା ଲାଇନ୍ ହିଁ ଡିଭାଇଡ୍ କରୁଛି। ଯଦି ଆମେ ଏଇଟା ବି ଦେଖିବା, ଆଜ୍ ଏ ଏକ୍ଜାମ୍ପଲ ଆମେ ନେଇପାରିବା, ଏଇଟା ହେଉଛି ଗୋଟେ ଲାଇନ୍, ଏଇଟା ହେଉଛି ଗୋଟେ ଲାଇନ୍। ଏଇ ଯୋଉ ଲାଇନ୍ଟା।
ଏଇଟା ପଡ଼ିଛି ଗୋଟେ ଆଣ୍ଡ ଏଇଟା ଗୋଟେ ଲାଇନ୍। ଟୋଟାଲ ଦୁଇଟା ଲାଇନ୍ ଅଛି। ଦୁଇଟା ଲାଇନ୍ କ'ଣ କରୁଛି ନା ଚାରିଟା ଜିନିଷକୁ ଡିଭାଇଡ୍ କରୁଛି। ୱାର୍ଡ ପ୍ରୋସେସିଂ ଗୋଟେ ଜିନିଷ, ମାନେ ମିଶୁନି। ଗୋଟେ କମ୍ପ୍ଲେକ୍ସ ଜିନିଷକୁ ଆମେ ଯଦି ଟେକ୍ସଟ ଲେଖିବା, କେତେ ବୋରିଂ ହେଇଥାନ୍ତା। ଏଠି ୱାର୍ଡ ପ୍ରୋସେସିଂ ହେଇଥାନ୍ତା, ଏଠି ଇମେଲ୍ ହେଇଥାନ୍ତା, ଏଠି ସ୍ପ୍ରେଡସିଟ୍ ହେଇଥାନ୍ତା, ଏଠି ଡାଟାବେସ୍ ହେଇଥାନ୍ତା, ବହୁତ ବୋରିଂ ଲାଗିଥାନ୍ତା। କିନ୍ତୁ ଏଇଠି ଗୋଟେ ଦୁଇଟା ଲାଇନ୍ ପୁରାପୁରି ଡିଜାଇନରେ ଜୀବନ ଦେଇଦେଉଛି। ଇଏ ତ ବେସିକ୍ ଡିଜାଇନ୍, କାହିଁକିନା ଆମେ ବେସିକ୍ ଜିନିଷରୁ ଆମେ ବିଗିନରରୁ ଷ୍ଟାର୍ଟ କରୁଛେ। ତ ଏକ୍ଜାମ୍ପଲ୍ ଟୁରେ ଆମେ ଦେଖିପାରିବା କି ଏଠି କିଛି ଗୋଟେ ଆଇଡ଼ିଆର ଚିହ୍ନ ଅଛି। ମୋଟୁ ପତଲୁରେ ଦେଖିଛନ୍ତି ନା, ପତଲୁ ଆଇଡ଼ିଆ କହେ ଏମିତି ଦିମାଗର ବତି ଜଳିଲା ଭଳିଆ। ଆପଣଙ୍କ ଦିମାଗ ବି ବତି ଜଳେଇ ଦିଅନ୍ତୁ, କାହିଁକିନା ଆପଣ କୋର୍ସର ସହ ଆପଣଙ୍କୁ ପଢ଼ିବାର ଅଛି। ଦିମାଗର ବତି ଅନ୍ କନା ବସିଥାନ୍ତୁ। ତାପରେ ଏଠି କ'ଣ ରିପ୍ରେଜେଣ୍ଟ କରୁଛି ନା ଏଇ ଛୋଟ ଛୋଟ ଲାଇନ୍ ଗୋଟେ ଜିନିଷକୁ ରିପ୍ରେଜେଣ୍ଟ କରୁଛି ଯେ ଆଇଡ଼ିଆ କେମିତି ବାହାରିବ। ଗୋଟେ ହେଲା ଇନ୍ସପିରେସନ୍, ଆମେ କେଉଁଠୁ ବି ଇନ୍ସପିରେସନ୍ ନେଇପାରିବା। କ୍ରିଏଟିଭିଟି, ଆମେ କଣ୍ଟେଣ୍ଟ ଉପରେ ଯିବାନି, କିନ୍ତୁ ଏ ଲାଇନ୍ ରିପ୍ରେଜେଣ୍ଟ କରୁଛି ସେଇଆ ହିଁ। ଆମେ ଆଇଡ଼ିଆ କେଉଁଠୁ ଆସିପାରିବ? ଇନ୍ସପିରେସନ୍ରୁ ଆସିପାରିବ, କ୍ରିଏଟିଭିଟିରୁ ଆସିପାରିବ, ମୋଟିଭେସନ୍ରୁ ଆସିପାରିବ, insight, lateral thinking and brainstorming. ଏଇ ଯେଉଁ ଲାଇନ୍ ରିପ୍ରେଜେଣ୍ଟ କଲା, ଯଦି ଏଟାକୁ ଆମେ ଲେଖିଥାନ୍ତେ, ଏଇଠି ଲେଖିଥାନ୍ତେ ଟେକ୍ସଟ ଦେଇକି ଆଇଡ଼ିଆ, ତା ତଳେ ଆମେ ଲେଖିଥାନ୍ତେ, ଏଇଠି ଗୋଟେ ଲେଖିଥାନ୍ତେ, ଏଇଠି ତଳେ ଲେଖିଥାନ୍ତେ inspiration, creativity, motivation, insight, lateral thinking, brainstorming, କେତେ ବେକାର ଲାଗିଥାନ୍ତା, ବୋରିଂ ଲାଗିଥାନ୍ତା, ମୁଁ ତ ପଢ଼ି ନଥାନ୍ତି। କିନ୍ତୁ ଏଇ ଡିଜାଇନ୍ ଯେତେବେଳେ ଅଛି, ମୋତେ ପଢ଼ିବା ପାଇଁ ଇଚ୍ଛା ହବ। ଦେନ୍ ଏକ୍ଜାମ୍ପଲ୍ ଥ୍ରୀ, ଏଠି ବି ସେମିତି ଆପଣଙ୍କୁ ଏସିଓ ଏକ୍ସପର୍ଟ ହବାର ଅଛି, କିନ୍ତୁ ଆପଣ ନୋଟ୍ ଡାଉନ୍ କରୁଛନ୍ତି ଏସିଓ ପାଇଁ ଆମର ଦରକାର ଷ୍ଟ୍ରାଟେଜି, କଣ୍ଟେଣ୍ଟ, କିୱାର୍ଡ, ମାର୍କେଟିଂ, ଯାହା ବି ଦରକାର। ଆପଣ ରିସର୍ଚ୍ଚ କଲେ, ଟେକ୍ସଟ ଆକାରରେ ଲେଖିଲେ। ଯଦି ସେଟାକୁ ଆପଣମାନେ ଏଇଭଳିଆ ଲାଇନ୍, ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଲାଇନ୍ ଅଛି, ଏଇଟା ଗୋଟେ ଲାଇନ୍ ଅଛି, ଇଏ ବି ଗୋଟେ ଲାଇନ୍ ଅଛି। ଏଇ ଲାଇନ୍ ରିପ୍ରେଜେଣ୍ଟ କରି ଯେ ଏସିଓ ଆନାଲିଷ୍ଟ, ଏସିଓ ଏକ୍ସପର୍ଟ ହେବା ପାଇଁ ଆପଣଙ୍କୁ କୋଉଥିରେ ଧ୍ୟାନ ଦେବାର ଅଛି? ଡିଜାଇନିଂ ଧ୍ୟାନ ଦେବାର ଅଛି, ମାନେ ୱେବସାଇଟ୍ ଡିଜାଇନିଂ ୟା ଫିର୍ ଷ୍ଟ୍ରାଟେଜି, କ'ଣ ଷ୍ଟ୍ରାଟେଜି ରହିବ, କଣ୍ଟେଣ୍ଟ କ'ଣ ରହିବ, କିୱାର୍ଡ କ'ଣ, ମାନେ ଏସିଓ ଏକ୍ସପର୍ଟ ହେବା ପାଇଁ କୋଉ କୋଉ ଜିନିଷକୁ ଆପଣ ଫଲୋ କରିପାରିବେ। ଏକ୍ଜାମ୍ପଲ୍ ଫୋର୍ରେ ଆମେ କ'ଣ ଦେଖିବା ନା ଯଦି ଆମେ ଏଇ ଇମେଜଟାକୁ ଜୁମ୍ କରିବା, ଏଇ ଇମେଜକୁ ଯଦି ଆମେ ଜୁମ୍ କରିବା, ଇଏ ଏଠି କ'ଣ ବନଉଛି ନା ଏଠି ସେ ଟୁ do list ବନଉଛି। ଆଉ ଏଠି ଟେକ୍ସଟ ଯଦି ଆମେ ଦେଖିବା, କାହିଁକିନା ଆମର ଡିଜାଇନର କେବଳ ଲାଇନ୍ ଲଗେଇକି, କେବଳ ମାନେ ସେପ୍ ଲଗେଇକି ଡିଜାଇନିଂ କରେନି, ଟେକ୍ସଟ ବି ସେଥିରେ ଗୋଟେ ପାର୍ଟ। ତ ଏକ୍ଜାମ୍ପଲ୍ ଫୋର୍ର ଏଇ ଇମେଜ ରିପ୍ରେଜେଣ୍ଟ କରୁଛି ଯେ ସେ ପ୍ରଡକ୍ଟିଭିଟି ଉପରେ କାମ କରୁଛି, ତା ଦିନର ଟୁ do list actually ସେ ବନଉଛି। ଦେଖିପାରୁଥିବେ ଏଠି ଟୁ do ଲିଷ୍ଟର କିଛି ମଣ୍ଡେ, ଟ୍ୟୁଜଡେ, ୱେଡନେସଡେ ଲେଖା ହେଇଛି। ଏଇ ଇମେଜ କେତେ ସୁନ୍ଦର ଭାବରେ ଗୋଟେ ଡିଜାଇନକୁ ରିପ୍ରେଜେଣ୍ଟ କଲା ଯେ ଯିଏ ବି ଦେଖିବ ସେ ବୁଝିପାରିବ ଯେ ସେ କିଛି ନା କିଛି କରୁଛି, ସେ ପ୍ରଡକ୍ଟିଭିଟି ଉପରେ କାମ କରୁଛି। ତ ଏଠି ଲାଇନ୍ର କାମ କେତେ ସ୍ମୁଥରେ ହେଲା, କିନ୍ତୁ ଆମେ ଲାଇନ୍କୁ ଇଗ୍ନୋର କରିଦିଅନ୍ତି ବେସିକ୍ ଜିନିଷ ବୋଲି, କିନ୍ତୁ ବେସିକ୍ ନୁହେଁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ। ତ ଲାଇନ୍ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଆମେ ସବୁ ଡିଜାଇନ୍ ପ୍ରାୟତଃ ମାନେ ବହୁତ ସାରା ଡିଜାଇନରେ ଆମେ ଲାଇନ୍ର ୟୁଜ୍ କରିବା। ତ ୟାର ବହୁତ ସାରା ଇମେଜେସ୍ ବହୁତ ସାରା ଫ୍ରି ସାଇଟ୍ରେ ଆଭେଲେବୁଲ୍ ଅଛି, ଯେମିତି ଆପଣମାନେ unsplash.comରୁ ମାନେ ଫ୍ରି ନୋ କପିରାଇଟ୍ ବାଲା ଫଟୋଜ ଉଠାଇ ପାରିବେ, ପିକ୍ସେଲ୍ ଉଠାଇ ପାରିବେ। ବହୁତ ସାରା ୱେବସାଇଟ୍ ଏବେ ଆଭେଲେବୁଲ୍ ଅଛି। ଆପଣଙ୍କ ହିସାବରେ ଆପଣମାନେ ଯେମିତି ଚାହୁଁଛନ୍ତି ସେମିତି ଡିଜାଇନିଂ ବାହାର କରିପାରିବେ ଆଉ ତାକୁ ଦେଖିପାରିବେ ଯେ କ'ଣ ହେଇଛି ସେ ଡିଜାଇନିଂରେ କାମ। ତାକୁ ଆପଣମାନେ ବ୍ରେନଷ୍ଟର୍ମିଂ କରିବେ। ଯେତେବେଳେ ଆମେ ଟୁଲ୍ ପଢ଼ିବା, ସେତେବେଳେ ଆମେ ବିଲକୁଲ ଜାଣିବା। ବଟ୍ ଆଜି ଜଷ୍ଟ ନର୍ମାଲ କ୍ଲାସ୍ ଥିଲା, କାହିଁକିନା ଲାଇନ୍ ପଢ଼ିବାର ଥିଲା। ୟା ପରେ ଆମେ ସେପ୍ ପଢ଼ିବା, ସେପ୍ ପରେ ଆମେ ଟେକ୍ସଚର୍ ପଢ଼ିବା। ତ ଏଇଭଳିଆ ଧୀରେ ଧୀରେ ଆମର କୋର୍ସ ଡିଜାଇନ୍ ହେଇଛି ଆଉ ଏଇ ହିସାବରେ ହିଁ ଆପଣମାନଙ୍କୁ କୋର୍ସ ଦେଖିବାକୁ ମିଳିବ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ନିହାତି ଧନ୍ୟବାଦ। ଫାଷ୍ଟ ଫାଷ୍ଟ ଏବେ ମଜା ଆସିବନି, ମଜା ତ ଆଗରେ ଅଛି। ଇଏ ତ ଜଷ୍ଟ ଆପଣମାନେ ଭାବନ୍ତୁ ଇଏ ଗୋଟେ ମୁଭି। ମୁଭିର ଫାଷ୍ଟ ପାର୍ଟ ଟିକେ ବୋରିଂ ଲାଗିବ, ଦେନ୍ ଯେତେବେଳେ କ୍ଲାଇମାକ୍ସ ସିନ୍ ଆସିବ ସେତେବେଳେ ମଜା ଲାଗିବ। ତ ସେତେବେଳେ ଆମେ ଯେତେବେଳେ ଟୁଲ୍ ଶିଖିବା, ସେତେବେଳେ ନିହାତି ମଜା ଲାଗିବ। ତ ଆଜିକାର ଭିଡ଼ିଓରେ ଏତିକି ଥିଲା। ଆଉ ଆମ ଗ୍ରାଫିକ୍ ଡିଜାଇନିଂର କୋର୍ସ ଆମ IT training centre test କୋଡ଼୍ରେ ଅଫଲାଇନ୍ରେ ବି ଆମେ ପ୍ରୋଭାଇଡ଼ କରୁଛୁ। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ। ଆମ ନମ୍ବର ସ୍କ୍ରିନ୍ରେ ଫ୍ଲାସ୍ ହେଉଛି, ଆପଣମାନେ ଡେସ୍କ୍ରିପସନ୍ରେ ଯାଇନା ଚେକ୍ଆଉଟ୍ କରିପାରିବେ ଆମ ଲୋକେସନ୍ ବି। ଭୁବନେଶ୍ୱରରେ ଆମ IT training centre ଅଛି, ଯେଉଁଥିରେ ଆମେ ଟ୍ରେନିଂ ଆକ୍ଚୁଆଲି ଦେଉ ଇଣ୍ଡଷ୍ଟ୍ରି ଲେଭେଲରେ। ତ ଆପଣମାନେ ଆସିକି ଭିଜିଟ୍ କରିପାରିବେ। ତ ଦେଖା ହବା ଆମେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye, tata, take care.